ଆଜ୍ଞା, ଏଇଟା ଦେଖନ୍ତୁ, ଆଉ ଥରେ ଏଇଟା ସବୁ ଜୁତିକି ଲାଗିছে ସେଠି ବି। ଆଉ ଥରେ କହିବି।
बोलावा और एक के मैं आपत्ति नहीं करबो।
ବେଟି, ବେଟି, ଶୁଣ ତ, ଆର ଜଣ ବେଟିକେ ବୋଲାବାନି, ବୋଲାବା और କରା ହଲ ଚାଷ କରା। ହଁ, ଚାଲ ଚାଲ, ନାଇଁ।
तो बोलावा तो नहीं खड़ा हो कि नहीं?
ଆରେ ଖାଲି ଠିଆ ଠିଆ ହଉ।
का कहलो?
ହଁ, ଚାଲ, ଚାଲ।
का कहलो? का कहिए? बासंती, बासंती
का
कहतो? बासंती देख, का कहिए सुन।
ବାସନ୍ତୀ ଗଲା ତ। ହଁ, ଚାଲ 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 ଚାଲ, ଆସ ଆସ। ଚାଲ ଚାଲ ଚାଲ, ନାଇଁ ପାରବା, ଚାଲ ଏମାନକେ।
ବାସନ୍ତୀ, ବାସନ୍ତୀ का कही है? का कही है?
ଚାଲ, ଚାଲ।
कान में ये कादो मन के जोता रोपा कही है हला के बासंती, बासंती सिंह, बासंती सिंह स्वामी अजम्मा सिंह लाठी कटा कहला कि और मोर बाटा की जोता और रोपा कही
ହଉ, ଚାଲ।
बोलावा।
ହଉ, ଚାଲ ଚାଲ, ଆସ ଆସ ଆସ। ଆରେ ଚାଲ ନା। ଆय କାକି, ପ୍ଲିଜ ତୋରେ ନା କୁହନି କାକି, ହলো हमके गरम गरम में हमके प्लीज ना କୁହ, ନା କୁହ। ଆମେ ଜିସ ନାହିଁ, ଠିକ ଅଛି। ଗରିବ ହେଲେ ଗରିବ ବିଷ୍ଣୁ ବି ତା ଇଏ ତ ଦାବେ କର ବିଷ୍ଣୁ ନହେଲେ ଦାବ ହলো। ଚାଲ।
ବାସନ୍ତୀ अपन बाटा के जोते कोई है तोहरे के खनी जोता था।
ହଉ, ଚલો, ଆସ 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 ଆସ। ଆଜ୍ଞା, ଏଇଟା ଦେଖନ୍ତୁ, ଯେଉଁମାନେ ଏଠି ଗାଁରେ ଆଜ୍ଞା, ସେମାନେ ନିଜେ ନିଜେ ବାଣ୍ଟିଲେ। କେନ୍ ଗାଁ ବାଲା ଆସିଥିଲା, କିଏ ଆସିଥିଲା, କିଛି ଆମେ ମୁଁ ଜାଣିନୁ ଆଜ୍ଞା। ଏମାନେ ନିଜେ ନିଜେ ବାଣ୍ଟିଲେ। ମୋର ବାପା ବି ଏଠି ନାଇଁ ଥିଲା ଯେଉଁ ଜଗି ଜାମି ବାଟା ହେଲା ବେଳେ। ଆଉ ଏମାନେ ଆଜ୍ଞା ଏଠି ଏବେ ଆସିକରି ଏଠି ଜାଗା ଏଠି ହଳ କରୁଛନ୍ତି ଆଜ୍ଞା। ଆଉ ଏଥିରେ ଆମର ଏଠି ଧାନ ଲଗେଇଥିଲୁ ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା ମୋର ଯାଏ ସବୁ କରି ଆସୁଥିଲା ଆଜ୍ଞା, ଏଇ ବିଲ ଗୁଡ଼ା ହେଲା। ସେଥିପାଇଁ ଆମେ ଖାଇବା କ'ଣ ଆଜ୍ଞା ଆମରଟା? ଆଉ ଯେଉଁ ମୋର ପୁପୁ ମାନେ ଅଛନ୍ତି, ତାଙ୍କର ଆଜ୍ଞା ଜାଗା ଜମି ବହୁତ ଅଛି। ହେଲେ ବି ଆଜ୍ଞା ଏଠି ଦେଖନ୍ତୁ, ଏଠି ଆସିକରି ଆଉ ଏଇଟା ସବୁ ମୋର ଅଜା ଚାଷ କରୁଥିଲା ଆଗରେ। ହେଲେ ଆମେ ଏଠି ସେ ଧାନ ଲଗେଇଛୁ ଆଜ୍ଞା। ମୋର ବାପା ଏଠି ଧାନ ଲଗେଇଛି ଆଉ ସେମାନେ ଏଇଟା ନିଜେ ନିଜେ ଭାଗ ବାଣ୍ଟା କରିଛନ୍ତି। ଆଉ ଏଇଟା କାକାକୁ କହୁଛୁ, ବିକ୍ରମ କାକାକୁ, ସିଏ ଶୁଣିବାର ନାହିଁ। ଏଇଟା ଆଜ୍ଞା ତାଙ୍କର ଗାଡ଼ି ନମ୍ବର ଏଇଟା। ହଁ, ଏଇଟା ହେଇଛି, ଏଇଟା ବରୁଣ କାକାର, ତାର ବି ଗାଡ଼ି ନମ୍ବର ଏଇଠି କରିଛି। ଆଉ ଏଗୁଡ଼ା ଆମେ ମୋର ବାପା ଆଜ୍ଞା ଏଠି ଧାନ ଲଗେଇ ମାନେ ମୋର ଯାଏ ସବୁ କରୁଥିଲା ଏଇ ବିଲ ଗୁଡ଼ାକୁ ବେଳେ ମୋର ବାପା ଏଇଠି ଧାନ ଲଗେଇଥିଲା। ଆଉ ଯେଉଁ ମୋର ପିଉସୀ ମାନେ ଅଛନ୍ତି ଦୁଇଟା, ସେମାନେ ମୋର ପିଉସୀ ମାନେ ତିନିଟା ଟୋଟାଲ୍ ଅଛନ୍ତି। ତିନି ଜଣ ଭାଗ କେମିତି କରିଛନ୍ତି ସେମାନେ ନିଜେ ଜାଣନ୍ତି। ଆମେ ନଥିଲୁ ଆଜ୍ଞା ସେମିତିରେ। ସେମାନେ ଜବରଦସ୍ତି କେମିତି ଭାଗ ଖଣ୍ଡି କରିଛନ୍ତି। ଆଉ ଏଇ ବିଲଟାକୁ ସେମାନେ ଚାଷ କରୁଛନ୍ତି ହଳ କରିକି। ଆଉ ସେ ଉପର ବିଲଟାକୁ ଆଉ ବି ଅଛି ଆଜ୍ଞା, ଏଇଟା ବଡ଼ ବାଲା ବିଲ, ଏଇଟାକୁ ବି ସେମାନେ ହଳ କରିଛନ୍ତି। ଆଉ ଏଇଠି ଯେଉଁ ଗାଡ଼ି ପଶିଛନ୍ତି ଆଜ୍ଞା, ଏଇଟା ଦେଖନ୍ତୁ। ଆମେ ମୋର ବାପା ବି ଏଇଟା ମୋର ଯାହା ଆଗରୁ କରୁ ଆସୁଥିଲା ଆଜ୍ଞା ବେଳେ ମୋର ବାପା ଏଇ ଧାନ ବିଲରେ ଏ ମୋର ବାପା ମୋ ରାଜା ଆଗରୁ ଏଇ ବିଲଟା ବି କରି ଆସୁଥିଲା ବେଳେ ମୋର ବାପା ଏଇଠି ଧାନ ଲଗେଇଥିଲା ଆଜ୍ଞା। ହେଲେ ଏମାନେ ଯେଉଁ ଟ୍ରାକ୍ଟର ବସେଇଛନ୍ତି ଆଜ୍ଞା, ଏଠି ଦେଖନ୍ତୁ ଆମର କେତେ ଏଠି ବିଲ ଧାନ ଲଗା ହେଇଥିଲା, ଏଟାକୁ ବି ବର୍ବାଦ କରିଦେଇଛନ୍ତି ଆଜ୍ଞା। ଏବେ ବତାନ୍ତୁ ଆମେ ଯିବା କେଉଁଠି ଆଜ୍ଞା, କରିବା କ'ଣ? ଆଉ ଆମେ ଏଇ ବିଲଟା ଆଜ୍ଞା, ଏଟାକୁ ବି ସେମାନେ ହଳ କରିଛନ୍ତି। ଏଇଟା ମୋର ଅଜା କରୁଥିଲା। ଆମେ କହୁଛୁ ଆଜ୍ଞା, ଆମେ ମନା କରବାର ନାହିଁ କି ଆମେ ମୋର ପିଉସୀମାନଙ୍କୁ ଦେବାନି ଜାଗା କହିକରି, କିନ୍ତୁ ଆଜ୍ଞା ଆମର ଦାବି ଆମର ଏଇଟା କି ଯେଉଁ ସେ ପିଉସୀ ମାନେ ନେଉଛନ୍ତି ସେଟା ଏ କାଗଜପତ୍ର ହେଇକରି ସେମାନେ।
ପୁରା ଭଲ କରି ଭାଗ ବଣ୍ଟା ହେଇକରି କାଗଜପତ୍ର ଓକେ କରି କରି ସେମାନେ ଜାଗା ନିଅନ୍ତୁ, ଚାଷ କରନ୍ତୁ, ଆମର ଏଇଟା ଅନୁରୋଧ। କିନ୍ତୁ ସେମାନେ ବୁଝିବାର ନାହିଁ। ଆଉ ଗାଁ ବାଲାମାନଙ୍କୁ ମଦ ଉଦ ପିଏଇ କରି ନା କେମିତି ଭଗବାନ ଜାଣେ ସେମାନେ କେମିତି ଭାଗ ବଣ୍ଟା କଲେ। ଆଉ ଏଇଟା ମୋର, ଏଇଟା ବି ସେ ମୋର, ଏଇଟା ବି ମୋର କହିକି ସେମାନେ ନେଇକରି ସେମାନେ ଚାଷ କରୁଛନ୍ତି। ଆଉ ଆମର ଯେଉଁ ମୋର ଯାହା କରୁଥିଲା, ଆମେ ଯାହା ବଞ୍ଚିଲା ଆମେ ଲଗେଇଥିଲୁ, ଯେଉଁଠି ଆମେ ଲଗେଇ ବି ଥିଲୁ, ସେଟାକୁ ବି ଟ୍ରାକ୍ଟର ପଶେଇ କରି ଆମ ଧାନକୁ ଏଠି ବର୍ବାଦ କରିଛନ୍ତି। ଏଇଟା ମୋର ଏଇଟା ଅନୁରୋଧ ହାତ ଯୋଡ଼ି କରି, ପ୍ଲିଜ୍ ଆଜ୍ଞା, ଏମାନେ ଆମକୁ ମାନେ ଏଇ ଯେନ୍ ବିକ୍ରମ ସିଂହ ଅଛି, ସେ ମୋର ମାଆକୁ ଅଭଦ୍ର ଭାଷାରେ ଗାଳି କରିଛି। ସୁକାନ୍ତି ସିଂ ମୋର ମାଆକୁ ଅଭଦ୍ର ଭାଷାରେ ଗାଳି କରିଛି। ଆଉ ସେଠି ବି ବହୁତ ମାନେ ଗାଳି କରିଛନ୍ତି ଅଭଦ୍ର ଭାଷାରେ। ତ ଯେଉଁ ବିକ୍ରମ ସିଂ ଅଛି, ସିଏ ମୋର ମାଆକୁ ଅଭଦ୍ର ଭାଷାରେ ଗାଳି କରିଛି। ତାର ପ୍ରତି ବି ତୁରନ୍ତ ଆକ୍ସନ୍ ନିଆଯାଉ ଆଜ୍ଞା, ମୋର ଏଇଟା ଅନୁରୋଧ। ଏଇଟା ଆମର ଏଇଟା ଯଦି ଆଜ୍ଞା ଆପଣ ଯଦି ଆକ୍ସନ୍ ଯଦି ନ ନେବେ ଆଜ୍ଞା, ଆମେ ବହୁତ ଦୁଃଖୀ ହେଉଛୁ ଆଜ୍ଞା। ଏଇଟା ହେଇଗଲା 3-4 ବର୍ଷ ହେଇଗଲା, 2-3 ବର୍ଷ ହେଇଗଲା ଆଜ୍ଞା। ଆମେ ବହୁତ ଅସୁବିଧା ଝମେଲା କରୁଛନ୍ତି ଏମାନେ। କାଗଜପତ୍ର କିଛି କୋର୍ଟରୁ ଲେଖାଉନାହାନ୍ତି।
35 ବର୍ଷ ପୂର୍ବର କିଣା ଜମିକୁ ସାର୍।
ଆଉ କିଛି ମାନେ କରୁନାହାନ୍ତି। ଆଉ ଯେଉଁ ଏଇଟା ଆମର ଆଜ୍ଞା ମୁଚିକଚାର, ମୁଚିକଚା ଏଇଟା ଗାଁ ଅଟେ ଆଜ୍ଞା। ଆଉ
ଗାଁର ବିର୍ସୁ ସିଂ।
ମୁଚିକଚା ଗାଁର ଆଜ୍ଞା ଏଇଟା ବିର୍ସୁ ସିଂ ଆଉ
ପୁଅ ସତ୍ୟନାରାୟଣ ସିଂ।
ଆଉ ସତ୍ୟନାରାୟଣଙ୍କ ପୁଅ
ସତ୍ୟନାରାୟଣ ସିଂ, ତାଙ୍କ ପୁଅ ମୁଁ ଅନୁଭବ ପ୍ରିୟ ସିଂ।
ଆଉ ତାଙ୍କର ପୁଅ, ସତ୍ୟନାରାୟଣ ସିଂର ପୁଅ ଆଜ୍ଞା ମୁଇଁ ଅନୁଭବ ପ୍ରିୟ ସିଂ। ହଉ ଆଉ
ଆମ ଉପରେ ଏମିତି ଅତ୍ୟାଚାର ହେଉଛି।
ଆଜ୍ଞା, ଆମର ଉପରେ ଏମିତି ଅତ୍ୟାଚାର ହେଉଛି।